ସାଂସଦଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର କର୍ମୀମାନେ ଝରିଗାଁ ଥାନାରେ ଏତଲା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସଭାପତି ତଥା ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ପ୍ରତି ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଚନ୍ଦ୍ରଭାନୁ ନାୟକ ନିଜ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ଏକ ଆପତ୍ତିଜନକ ମନ୍ତବ୍ୟ ପୋଷ୍ଟ କରିଥିଲେ ଯେ ପ୍ରଦୀପ ମାଝୀ ବିଜେଡିକୁ ଆସିବାରୁ ଏବେ ରମେଶଙ୍କର ଅବସ୍ଥା କ'ଣ ହେବ ବୋଲି ଉଲ୍ଲେଖ କରିଥିଲେ। ତେଣୁ ସୋସିଆଲ ମିଡିଆରେ ଏହିପରି ମନ୍ତବ୍ୟ ପୋଷ୍ଟିଂକୁ ବିରୋଧ କରି ବ୍ଲକ ଯୁବ ବିଜେଡି ସଭାପତି ଦୁର୍ଗା ମାଝୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଝରିଗାଁ ବସଷ୍ଟାଣ୍ଡ ନିକଟରୁ ବାହାରି ପରିକ୍ରମା କରିବା ପରେ ଝରିଗାଁ ଥାନାରେ ଯାଇ ପହଞ୍ଚିଥିଲେ। ଆଉ ଥାନା ଅଧିକାରୀ ନଟବର ନନ୍ଦଙ୍କୁ ଏତଲା ଦେଇ ଚେତାବନୀ ଦେଇଥିଲେ ଯେ ଯଥାଶୀଘ୍ର ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଜେଡି ପକ୍ଷରୁ ଜିଲ୍ଲା ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଯୋଉଟା ଆପଣ କହିଲେ, ଯୋଉ କଥାଟା ଯେ ଏଫଆଇଆର ଦେଲେ ଲୋକକୁ ଡାଇରେକ୍ଟ, ସେଥିରେ ଏଫଆଇଆର ଡାଇରେକ୍ଟ ଡିଲ୍ ଥାଉଛି ଯେ ମୋତେ ସେ ଅମୁକ ଜାଗାରେ ମାୟା ବଣିଆ କରିକି ଗାଳି ମନ୍ଦ କଲା, ଡାଇରେକ୍ଟ ରିଭିଲ୍ ହେଇଯାଉଛି।
ସେକେଣ୍ଡ କପି ଦିଆହେଇଛି, ସେକେଣ୍ଡ କପି ଦିଆହେଇଛି।
ସେଇ କଥା ତ କହୁଛି ନା। ମୋର କହିବା କଥା, ଯେହେତୁ ଏଇଟା ଟ୍ୱିଟରଟା IT ଆକ୍ଟରେ ଇନଭେଷ୍ଟିଗେସନ ଗୋଟେ ଇନ୍ସପେକ୍ଟର ଆଣ୍ଡ ଏବଭ ଲୋକ କରିବେ, ମୋର ପାୱାର ନାହିଁ ଇନଭେଷ୍ଟିଗେସନ କରିବା, ବୁଝିଲେ ନା? ସେଥିଯୋଗୁଁ କମ୍ପ୍ଲେନଟା ମ୍ୟାନେଜମେଣ୍ଟରେ ପକେଇବା କଥା କହୁଛି, କାହିଁକି IT ଆକ୍ଟରେ ଆମର ପାୱାର ନାହିଁ।
ନାଇଁ ନାଇଁ, ଶୁଣନ୍ତୁ ସାର୍, ନନ୍ଦ ବାବୁ, ଗୋଟେ କଥା ଶୁଣନ୍ତୁ। ଆମର ଆପଣ କାହାକୁ ପଠେଇବେ, ଆମେ ସେଠି ଲେନଦେନ ନାହିଁ।
ହଁ।
ହେଲା, ଆମର କାହାକୁ ପଠେଇବେ କିଏ।
କିନ୍ତୁ ଗିରଫ ହେବାର ଅଛି, ନହେଲେ ଏଠି ନିଆଁ ଲଗା ହବ। ଆରେ ତୁଇ ଜାଣି। ଗୋଟିଏ କଥା ଏଥିରେ ପ୍ରମାଣିତ, କିଏ କାହାର ଚିରଶତ୍ରୁ ନୁହଁ କି କାହାର ପରମ ମିତ୍ର ବି ନୁହେଁ। ଏଇ ହସଟା କୃଷ୍ଣଙ୍କର ଆଉ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।